ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଏନ୍ଏସି କଂଗ୍ରେସ ସଭାପତି। ବର୍ତ୍ତମାନ ଆମେ ଆଜି ଖଣ୍ଡପଡ଼ା ଏନ୍ଏସି ଅଫିସରେ ଆସି ପହଞ୍ଚିଛୁ। ଆମର ଆପଣ ଦେଖୁଥିବେ, ଖଣ୍ଡପଡ଼ା ଟାଉନରେ ଦୈନିକ ଶହ ଶହ ଗାଈ ରାସ୍ତାରେ ଶୋଇବା ଦ୍ୱାରା କିଭଳି ଅସୁବିଧା ହେଉଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ବହୁତ ବି ଗାଈ ମରୁଛନ୍ତି ବି। ଏ ନେଇ ଆମେ ବାରମ୍ବାର ଏନ୍ଏସି ଅଫିସରଙ୍କୁ କହିଲା ପରେ ବି ସେମାନେ ଗୋଟେ କାର୍ଯ୍ୟହତା କରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ଆମେ ଗୋଟେ କଂଗ୍ରେସ ଦଳ ତରଫରୁ ଗୋଟେ ଲିଖିତ ଅଭିଯୋଗ ଆଣିଛୁ ତାଙ୍କୁ ଦେବା ପାଇଁ। ଏଥିରେ ଉଲ୍ଲେଖ ଅଛି ଯେ ଯଦି 15 ଦିନ ଭିତରେ ସେ କାର୍ଯ୍ୟହତା ନିର୍ମାଣ କରନ୍ତିନି କିମ୍ବା ଯେଉଁ ଗାଈ ମାଲିକମାନେ ଗାଈକି ସବୁ ରାସ୍ତାରେ ଛାଡ଼ି ଦେଉଛନ୍ତି ତାଙ୍କ ପ୍ରତି ଷ୍ଟେପ୍ ନ ନିଅନ୍ତି, ଆମେ ତାହେଲେ ଜିଲ୍ଲାପାଳଙ୍କୁ ଜଣେଇବୁ, ନଚେତ୍ ଏନ୍ଏସି ଅଫିସ ଘେରାଉ କରିବୁ। ତେଣୁ ଏହା ଲେଖିଛି। ବର୍ତ୍ତମାନ ଆମେ ଯାଉଛୁ ଦାବିପତ୍ରଟି ଦେବା ପାଇଁ। ଆମେ ଆସୁନ, ଆସ। ସେ ବିଚାର କରିବେ। ବହୁତ ଲୋକ ହଇରାଣ ହେଉଛନ୍ତି ଯେଉଁ ଗାଈକୁ ରାସ୍ତାରେ ଶୋଇବା ଦ୍ୱାରା ଆକ୍ସିଡେଣ୍ଟ। ଆମେ ବାରମ୍ବାର କହିକି ଏନ୍ଏସି କାନ୍ଦିଆ ତାହେଲେ କରୁନାହିଁ। କିଛି ନହେଲେ ଗାଈମାନଙ୍କୁ ରଖିକି ମାଲିକମାନଙ୍କ ଉପରେ ଷ୍ଟେପ୍ ଆପଣ ନେଲେ ବି କିଛିଟା ଟିକେ ହେଇଗଲା, କାରଣ ଭଲ ସାର୍ ଜଣେ ଆମେ ପାଇଛୁ।
ହବ ଯେ, ସେ ଆଉ ଯୋଉଗୁଡାକ ବୁଲା
ଆଜ୍ଞା, ଆଗ ଗୋଠରୁ ଆଜ୍ଞା ମେଞ୍ଚେ ବାହାରି ପଡ଼ିଲେ ଆଉ ଗୋଟେ ଯୋଉଟା ଜଣା ପଡ଼ିବ।
ନେବେନି ଯୋଉଗୁଡାକ। ତାକୁ ରଖିବା କୋଉଠି? ତାକୁ ଛାଡ଼ିଦବା କି?
ତା ବ୍ୟବସ୍ଥା କରିବେ ଆପଣ, ନହେଲେ ଆମକୁ ଲିଖିତ ଦେଲେ ଆମେ ନେଇକି ଗୋଶାଳାରେ ଛାଡ଼ିଦେବୁ।
ହଁ, ସେ ଗୋଶାଳା କୋଉଠି ଅଛି?
ଆପଣ ଲେଖିଦେଲେ ଆମ ନାଁରେ ଗୋଟେ ଏଫଆଇଆର ଦେବୁ।
ଗୋଶାଳା କୋଉଠି ଅଛି? ଗୋଶାଳା କୋଉଠି ଅଛି?
ଅଛି ଆଜ୍ଞା, ଏଇଠି ଆମର ପାଖରେ।
କେତେ ଦୂରରେ? କେତେ ଦୂରରେ?
ଏଇଠୁ ହବ 10 କିଲୋମିଟର। 1000 ଗାଈ ଗଲେ ବି ରଖିବ ଆଜ୍ଞା।
ସତରେ?
ଆସୁନ ଭାଇ, ଆସ।
ତାଙ୍କ ନମ୍ବର ଅଛି କି?
ହଁ।
ଗୋଶାଳା ନମ୍ବର ଅଛି?
ସବୁ ଦେଇଦେବି।
ଅଛି ତ?
ହଁ।
ଏବେ ଦେଇପାରିବେ?
ଆଜ୍ଞା, ସାଙ୍ଗେ ସାଙ୍ଗେ ଦେବି।
ଫଟୋ ଆସୁନ।
ଆସୁନ, ଆସ।
ଆସୁନ, ସେ ପଳେଇ ଆସୁ, ସେ ପଳେଇ ଆସୁ, ଦିଅନ୍ତୁ।
ଏପଟେ ଫଟୋ ଉଠେଇବା। ଜି, ଟିକେ ବିଚାର କରିବେ ଆଜ୍ଞା।